ରାତିରେ ହଠାତ୍ କମ୍ପିଲା କଳାହାଣ୍ଡି, ଥରିଲା ମାଟି। ଭୟରେ ଘରୁ ବାହାରି ଲୋକେ ଧାଇଁଲେ ହୋ ହାଲା କରି। ଭୂମିକମ୍ପ ଝଟକାରେ କମ୍ପିଗଲା ଅଞ୍ଚଳ। ରାତିର ନୀରବତା ମଝିରେ ହଠାତ୍ କମ୍ପି ଉଠିଲା ଧରଣୀ। ଲୋକେ କିଛି ବୁଝିପାରିବା ପୂର୍ବରୁ ଘର ଭିତରେ ସାମଗ୍ରୀ ତଳେ ପ୍ରଚଣ୍ଡ ଶବ୍ଦ କରି ପଡୁଥିଲା। କଳାହାଣ୍ଡି ଜିଲ୍ଲାରେ ଅନୁଭୂତ ହେଲା ଭୂମିକମ୍ପ ଝଟକା, ଯାହା କିଛି ମୁହୂର୍ତ୍ତ ପାଇଁ ସମସ୍ତଙ୍କୁ ଭୟଭୀତ କରିଥିଲା। ରାତି ପ୍ରାୟ 7ଟା 50 ମିନିଟ୍ ସମୟରେ ଏହି ଝଟକା ଅନୁଭୂତ ହୋଇଥିଲା। ଜିଲ୍ଲା ସଦର ଭବାନୀପାଟଣା ସହିତ ଧର୍ମଗଡ଼, ଜୁନାଗଡ଼, କୋକସରା ଓ କଲମପୁର ଅଞ୍ଚଳରେ ଲୋକମାନେ ଧରଣୀ କମ୍ପିବାର ଅନୁଭୂତ କରିଥିଲେ। ହଠାତ୍ ଘଟିଥିବା ଏହି ଘଟଣାରେ ଲୋକମାନେ ଭୟରେ ଘରୁ ବାହାରି ଖୋଲା ସ୍ଥାନକୁ ଧାଇଁ ଯାଇଥିଲେ। ସେ ସମୟରେ ଅନେକ ପରିବାର ରାତ୍ରି ଭୋଜନ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ, କିନ୍ତୁ ହଠାତ୍ ଝଟକା ଅନୁଭୂତ ହେବା ସହିତ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। କିଛି ସ୍ଥାନରେ ଘରର ଆସବାବପତ୍ର ହଲୁଥିବା ଦେଖାଯାଇଥିଲା, ଯାହା ଲୋକଙ୍କ ଭୟକୁ ଆହୁରି ବଢ଼ାଇ ଦେଇଥିଲା। ଯଦିଓ ଭୂମିକମ୍ପର ଝଟକା ପ୍ରାୟ ଏକ ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ସେହି କିଛି ସେକେଣ୍ଡ ଲୋକଙ୍କ ପାଇଁ ଭୟର ଏକ ଦୀର୍ଘ ଅନୁଭୂତି ହୋଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ, ଏହି ଭୂମିକମ୍ପରେ କୌଣସି ଜୀବନହାନି କିମ୍ବା ବଡ଼ ପରିମାଣର ସମ୍ପତ୍ତି କ୍ଷତି ଘଟିନାହିଁ। ତେବେ କିଛି ପୁରୁଣା ଘରର କାନ୍ଥରେ ସାମାନ୍ୟ ଫାଟ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି, ଯାହା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହେବାକୁ ବାକି ରହିଛି। ଏହି ଘଟଣା ପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଉଛି। କଳାହାଣ୍ଡିରୁ ରତୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।